ରାୟଗଡ଼ା ସହରରେ ପୋଲିସ ପକ୍ଷରୁ କଡାକଡି ଭାବେ ଚାଲିଛି ଯାଞ୍ଚ। ନୂତନ ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଭାବେ ଶ୍ରୀ ଦେବଜ୍ୟୋତି ଦାସ ଦାୟିତ୍ୱ ନେବା ପରେ ରାୟଗଡ଼ା ସହରର ପ୍ରତ୍ୟେକ ଗଳିକନ୍ଦି ବୁଲି କଡାକଡି ଯାଞ୍ଚ କରୁଛନ୍ତି। ବିନା କାରଣରେ ଘରୁ ବାହାରକୁ ବାହାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି।
ଏନଫୋର୍ସମେଣ୍ଟ ଚାଲିଛି ଆଉ ଏଇଟା ଚାଲିବ ବି, ରେଗୁଲାର ଚାଲିବ। ବର୍ତ୍ତମାନ ପରିସ୍ଥିତି ଦେଖିକି ପବ୍ଲିକର ମୁଭମେଣ୍ଟ, ଅନନେସେସରି ମୁଭମେଣ୍ଟ ନ ହେବ, ଲୋକମାନେ ଯେମିତି କୋଭିଡ଼ କମ୍ପ୍ଲାଏନ୍ସକୁ ମାନିବେ ଆଉ ଶୃଙ୍ଖଳିତ ରହିବେ ଆଉ ଅଯଥାରେ ଘର ବାହାରକୁ ବାହାରିବେନି, ସେଥିପାଇଁ ଆଉ କାର୍ଯ୍ୟାନୁଷ୍ଠାନ ଚାଲିଛି। ବିଭିନ୍ନ ଜାଗାରେ କାର୍ଯ୍ୟାନୁଷ୍ଠାନ ଚାଲିଛି। ଟିମ୍ ବି ମୁଭମେଣ୍ଟ କରୁଛି। ଯେଉଁ ଯେଉଁ ଜାଗାରେ ଅଯଥା ମୁଭମେଣ୍ଟ କରୁଛନ୍ତି ତାଙ୍କୁ ବି ତାଗିଦ କରାଯାଉଛି। ଆଉ ଏଇଟା ଚାଲିବ ଏଇଟା।
ସାର୍, ଅମାନ୍ୟଙ୍କୁ ତ ଦେଖୁଛନ୍ତି ଆପଣ, ରାୟଗଡ଼ାରେ ଗୋଟେ ପ୍ରକାର ଅମାନ୍ୟଙ୍କ ଗୋଟେ ପ୍ରକାର ପ୍ରାଦୁର୍ଭାବ ଅଧିକ, ତାକୁ କ'ଣ ରହିବ ସାର୍ ପଦକ୍ଷେପଟା?
ଲୋକ ନିଜେ ସଚେତନ ହେବା କଥା। ଆକ୍ଚୁଆଲି ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ଯେମିତି, ଲୋକ ନିଜେ ସଚେତନ ହେବା କଥା। ଆଉ ଆମେ ଚେଷ୍ଟା କରୁଛୁ ଆମ ଲେଭେଲରେ କେମିତି ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଇପାରିବ ଆଉ ଲୋକମାନଙ୍କୁ କେମିତି ସେମାନେ କମ୍ପ୍ଲାଏନ୍ସ ଯେଉଁଟା ଆମର ନିୟମାବଳୀ ଅଛି ସେମାନେ କେମିତି ମାନିକି ଚାଲିବେ।